ଖୋର୍ଦ୍ଧାରେ ଗାଇଡାନ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଶୁଭାରମ୍ଭ। ଗୁଡୁମୁ ଗୋକୁଳପୁରଠାରେ ଗାଇଡାନ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଶୁଭାରମ୍ଭ ହୋଇଯାଇଥିବା ବେଳେ ଶିକ୍ଷାଗତ ଅଭିଜ୍ଞତା ପ୍ରଦାନ ଦିଗରେ ଏହା ଏକ ସଫଳ ଯାତ୍ରାର ଆରମ୍ଭ ହୋଇଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଅନ୍ତର୍ଜାତୀୟ ଶିକ୍ଷା ପ୍ରଦାନ ସହ ବିଶ୍ୱସ୍ତରୀୟ ଜଗତରେ ସଫଳତା ପାଇଁ ପ୍ରସ୍ତୁତ କରିବ। ଏହି ଗାଇଡାନ୍ସ ଇଂଲିଶ ସ୍କୁଲ ଭୁବନେଶ୍ୱର 1999 ମସିହାରୁ ଛାତ୍ରଛାତ୍ରୀମାନଙ୍କୁ ହାୟର ଏଜୁକେସନ ପ୍ରଦାନ କରି ଆସୁଥିବା ବେଳେ ଏହାର ପ୍ରଥମ ଇଣ୍ଟରନ୍ୟାସନାଲ ସ୍କୁଲ ଖୋର୍ଦ୍ଧାଠାରେ ଉଦ୍ଘାଟିତ ହୋଇଯାଇଛି, ଯାହା ଗାଇଡାନ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ନାମରେ ପରିଚିତ। ତେବେ ସ୍ଥାନୀୟ ଅଞ୍ଚଳରେ ଏପରି ଏକ ସ୍କୁଲ ବିଶ୍ୱସ୍ତରୀୟ ହେବା ଦ୍ୱାରା ଆଖପାଖରେ ଅବସ୍ଥିତ ପିଲାମାନଙ୍କ ଭବିଷ୍ୟତ ସହ ସେମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନରେ ସହାୟକ ହେବ, ଯାହାଦ୍ୱାରା ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇବ ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଆହୁରି ଶିକ୍ଷିତ ହୋଇପାରିବେ। ତେବେ ଆଜିର ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବେ ବେଗୁନିଆର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧିଙ୍କ ସହିତ ଗାଇଡାନ୍ସ ସ୍କୁଲ ଗ୍ରୁପର ଅଧ୍ୟକ୍ଷ ସଇଦ ସରଫରାଜ ଅଲ୍ଲୀ ଏବଂ ଗାଇଡାନ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ସୁଭାଷିନୀ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ବେଗୁନିଆ ବିଧାୟକ ଶ୍ରୀ ସାହୁ କହିଥିଲେ କି ଏବେ ଏହି ଅଞ୍ଚଳର ଉନ୍ନତି ସହ ଆଖପାଖର ପିଲାମାନଙ୍କ ଭବିଷ୍ୟତ ଉତ୍ତମ ଭାବେ ଗଢ଼ି ତୋଳି ହେବ। ଏହି ବିଦ୍ୟାଳୟର ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଅତିଥିଙ୍କ ଭାଷଣ, ରିବନ କଟିଂ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ବିଦ୍ୟାଳୟର ଶୁଭାରମ୍ଭ ସ୍ଥାନୀୟ ଜନସାଧାରଣଙ୍କୁ ବେଶ୍ ଖୁସି ଯୋଗାଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।